ସୁବେଣୀର ତପସ୍ୟା ସଫଳ ହବ ଆଉ ତାର ଫଳ ମୁଁ ପ୍ରାପ୍ତ କରିବି।
କେମିତି ପ୍ରସନ୍ନ କରିବି ମା? ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ମାତା, ମୋ ଗୁହାରି ଶୁଣନ୍ତୁ ମାତା। ଆସନ୍ତୁ ମାତା, ଦର୍ଶନ ଦିଅନ୍ତୁ ମତେ, ଦର୍ଶନ ଦିଅନ୍ତୁ ମତେ, ଆସନ୍ତୁ ମା, ଦର୍ଶନ ଦିଅନ୍ତୁ ମତେ, ଦର୍ଶନ ଦିଅନ୍ତୁ ମତେ, ଦର୍ଶନ ଦିଅନ୍ତୁ ମତେ ମା, ମୋ ଗୁହାରି ଶୁଣନ୍ତୁ, ଆସନ୍ତୁ ମା, ଆସନ୍ତୁ ମା, ଦର୍ଶନ ଦିଅନ୍ତୁ ମା।
ୟାକୁ ଦେବୀ ପାର୍ବତୀଙ୍କ ବରଦାନ ପ୍ରାପ୍ତ ହେବା ମାତ୍ରେ ହିଁ ସେ ବରଦାନର ଲାଭ ମୁଁ ଉଠେଇ ନେବି।
ମୁଁ ଏତେ କଠୋର ତପସ୍ୟା କରିବା ପରେ ବି ଯଦି ଆପଣ ନ ଆସନ୍ତି ମା, ତେବେ ମୁଁ ଏଇ ହୋମକୁଣ୍ଡରେ ପ୍ରବେଶ କରି ନିଜ ପ୍ରାଣ ଆହୁତି ଦେଇଦେବି।
ଏବେ ନିଶ୍ଚୟ ଦେବୀ ପାର୍ବତୀଙ୍କୁ ସୁବେଣୀ ସେଇ ବରଦାନ ଦବାକୁ ବିବଶ କରିଦବ, ଯାହାକୁ ନିଜ ଅସ୍ତ୍ର କରି ମୁଁ ତାଙ୍କର ପୁତ୍ରକୁ ପରାଜିତ କରିବି।
ଏଇ ହେଲା ସେଇ ବନ ପାର୍ବତୀ ନନ୍ଦନ, ଯାହା ଆମ ଆଶ୍ରମ ନିକଟରେ ଥାଇ ବି ନାଗଙ୍କ ଆତଙ୍କ ଯୋଗୁଁ ଆମେ ବନ ଭିତରେ ପ୍ରବେଶ କରିପାରୁନାହୁଁ। ଆଉ ଏଥିପାଇଁ ଆମେ ଆମ ବାଳକଙ୍କୁ ଦେବା ପାଇଁ ଫଳ ଆଉ ଅନ୍ୟ ଭୋଜନ ସାମଗ୍ରୀ ବି ବ୍ୟବସ୍ଥା କରିପାରୁନୁ।
ଆପଣଙ୍କୁ ଉପହାର ଦବା ପାଇଁ ଏ ଫଳ ସାଇତି ରଖିଛୁ ଆମେ। ୟାକୁ ସ୍ୱୀକାର କରନ୍ତୁ। ଏ ଫଳ ଆପଣ ଖାଇଦିଅନ୍ତୁ। ଏମିତିରେ ବି ଆମ ପାଖରେ ଆପଣଙ୍କୁ ଦବା ପାଇଁ ଆଉ କିଛି ବି ନାହିଁ, କିନ୍ତୁ ଆପଣ ଏ ଫଳ ତ ଖାଇପାରିବେ ନା? ନିଅନ୍ତୁ, ଖାଇଦିଅନ୍ତୁ।
ଏତେ ଅଭାବରେ ବି ଯିଏ ଦାନ ଦେବା କଥା କହୁଛନ୍ତି, ତାଙ୍କ ହୃଦୟ କେତେ ବିଶାଳ। ଏମିତି ସହୃଦୟ ବାଳକଙ୍କୁ ଯଦି କଷ୍ଟ ହବ, ତାହା ମୁଁ ସହ୍ୟ କରିବିନି। ନାଇଁ ମିତ୍ର, ଏଇ ଫଳ ସବୁ ତମର, ସେଥିପାଇଁ ୟାକୁ ତମେ ଖାଅ। ଏମିତିରେ ବି ମତେ ଏବେ ଭୋକ ଲାଗୁନାହିଁ। ମୁଁ ବଚନ ଦଉଛି, ଏବେ ଏଠି କାହାକୁ ବି ସଙ୍କଟରେ ରହିବାକୁ ଦେବି ନାହିଁ। କେତେ ଘଞ୍ଚ ବଣ ଇଏ, ଆଉ ଏ ଅନ୍ଧକାରରେ କିଛି ଦେଖିବା ତ ବହୁତ କଠିନ। ଏମିତି ଲାଗିଲା ଯେମିତି ଆଉ କେହି ଅଛି ଏଠି।
ଏ ବଣର ସ୍ୱାମୀ ମୁଁ। ମୋ ବଣକୁ ପ୍ରବେଶ କଲ ତମେ, ଏବେ ତାର ଦଣ୍ଡ ବି ନିଶ୍ଚୟ ଭୋଗିବ ବାଳକ। ମୁଁ ଏବେ ତମକୁ ଛାଡ଼ିବି ନାହିଁ।
ଆରେ, ଏ ନାଗମାନେ ତ ଘେରି ପକେଇଲେ ମତେ।
ତମକୁ ଜାବୁଡ଼ି ଧରି ତମର ପ୍ରାଣ ହରିବି ମୁଁ। ତମ ଅପରାଧର ଦଣ୍ଡ ଏଇଟା। ମୋ ବଣକୁ ଆସିବାର ଦୁଃସାହସ କରିଥିବାରୁ ଏବେ ନିଜର ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ ବାଳକ।
ମୋର ଏତେ କଠୋର ତପସ୍ୟା ପରେ ବି ଆପଣ ଆସିଲେନି ନା ମା, ତେବେ ମୁଁ ଏଇଠି ନିଜ ପ୍ରାଣ ତ୍ୟାଗ କରିବି।
ଯାଅ ପୁତ୍ରୀ ସୁବେଣୀ।
ମାତା, ଆପଣ ଆସିଗଲେ ମାତା।
ମୋ ଭକ୍ତ ନିରାଶ ହେଇ ନିଜ ଜୀବନ ତ୍ୟାଗ କରିବାକୁ ବିବଶ ହେଇଯିବେ, ତାହା କେମିତି ସମ୍ଭବ?
ଦୁର୍ଗା ଦେବୀ ନମସ୍ତୁଭ୍ୟಂ, ଦୁର୍ଗା ଦେବୀ ନମସ୍ତୁଭ୍ୟಂ, ଦୁର୍ଗା ଦେବୀ ନମସ୍ତୁଭ୍ୟಂ।
ପୁତ୍ରୀ ସୁବେଣୀ, ତମ ତପସ୍ୟାରେ ପ୍ରସନ୍ନ ମୁଁ। କୁହ, କି ବରଦାନ ଚାହୁଁଛ ତମେ?
ଆପଣଙ୍କର ଦର୍ଶନ ପାଇ ସବୁ କିଛି ପ୍ରାପ୍ତ ହେଇଗଲା ମତେ। ସଂସାରରେ ସବୁଠାରୁ ଦିବ୍ୟ ତ ଆପଣଙ୍କର ଦର୍ଶନ ମା। ସେଥିପାଇଁ ମୋର ଏବେ ଆଉ କିଛି ବି ପାଇବାର ଇଚ୍ଛା ନାହିଁ ମା।
କଣ ଆଉ କିଛି ଇଚ୍ଛା ନାହିଁ? ଇଏ କିଭଳି ମୂର୍ଖତା? ବରଦାନ ମାଗ ସୁବେଣୀ।
ତକ୍ଷକ ମୁଁ। ତମେ ଆମ ନାଗମାନଙ୍କର ଶତ୍ରୁ, କାହିଁକି ନା ତମେ ଆମର ଗୋଟିଏ ନାଗକୁ ଅକାରଣରେ ବଧ କରିଛ।
ନାଇଁ ନାଇଁ, ତମେ ଜାଣିବାରେ କୌଣସି ଭୁଲ ହେଇଛି। ମୁଁ ତମର ଶତ୍ରୁ ନୁହଁ।
ୟା ମିଥ୍ୟା ବଚନ ଉପରେ ବିଶ୍ୱାସ କରନି। ମୁଁ ସ୍ୱୟଂ ନିଜ ନେତ୍ରରେ ୟାକୁ ଆମର ଗୋଟେ ନାଗର ବଧ କରି ତାକୁ ପୋତି ଦବାର ଦେଖିଛି।
ଶତ୍ରୁ ତୁମେ, ନାଗଙ୍କ ଶତ୍ରୁ ତୁମେ ବାଳକ। ଏବେ ତୁମର ବଧ ଆମେ କରିବୁ, ଦଣ୍ଡ ଦେବୁ ତୁମକୁ।
ମୁଁ ତମର ଶତ୍ରୁ ନୁହଁ। ମୁଁ ଗୋଟିଏ ମୃତ ନାଗର ଶରୀର ଦେଖିଥିଲି ସତ, ଯାହାକୁ ସସମ୍ମାନେ ପୋତି ଦେଇଥିଲି ମୁଁ। ତା ବିଷରୁ ଉତ୍ପନ୍ନ ଅଗ୍ନିକୁ ବି ଲିଭେଇ ଦେଇଥିଲି ମୁଁ, କିନ୍ତୁ ତାକୁ ବଧ କରିନାହିଁ ମୁଁ।
ଇଏ ମିଛ କହୁଛି, ଶତ୍ରୁ ଇଏ।
ମୁଁ ତମ ନାଗଙ୍କ ପ୍ରତି କୌଣସି ଅପରାଧ କରିନାହିଁ, କିନ୍ତୁ ଅପରାଧ ତ ତମେ କରୁଛ। ଋଷିମାନଙ୍କୁ ଆତଙ୍କିତ କରି ଏ ବଣକୁ ପ୍ରବେଶ କରିବାରୁ ରୋକିଛ ତମେମାନେ। ତାଙ୍କୁ ଫଳମୂଳ ଭୋଜନର ସାମଗ୍ରୀରୁ ବଞ୍ଚିତ କରିଛ। ପ୍ରକୃତି ଆଉ ତାର ସାଧନ ଉପରେ ତ ସମସ୍ତଙ୍କର ସମାନ ଅଧିକାର ରହିଛି। ସେଥିପାଇଁ ମୋର ଅନୁରୋଧ ସ୍ୱୀକାର କର ଆଉ ତାଙ୍କୁ ଏଠିକି ଆସିବାକୁ ଦିଅ।
ଶତ୍ରୁ ତମେ, ନାଗମାନଙ୍କର ଶତ୍ରୁ ତମେ ବାଳକ। ନାଗମାନଙ୍କର ଶତ୍ରୁ ତମେ ବାଳକ। ଶତ୍ରୁ ତମେ, ତମକୁ ଦଣ୍ଡ ଅବଶ୍ୟ ମିଳିବ।
ଏମାନେ ତ ମତେ ଛାଡୁନାହାନ୍ତି। ଏବେ ମତେ କିଛି କରିବାକୁ ହବ।
ତମେ ଆମ ନାଗମାନଙ୍କର ଶତ୍ରୁ।
ଶତ୍ରୁ ତୁମେ, ନାଗଙ୍କ ଶତ୍ରୁ ତୁମେ ବାଳକ। ଯଦି ଆମେମାନେ ତମ କଥା ନ ମାନି ଋଷିଙ୍କୁ ହଇରାଣ କରିବା ନ ଛାଡ଼ିବ,
ତେବେ ମୁଁ ତମକୁ ରୋକିବାକୁ ବାଧ୍ୟ ହେବି।
ତକ୍ଷକ ସ୍ଥାନକୁ ଆସି ତକ୍ଷକକୁ ଚେତାବନୀ ଦବାର ଦୁଃସାହସ କରୁଛ ତୁଚ୍ଛ ବାଳକ। ଦେଖୁଛି କିଏ କାହାକୁ ଅଟକେଇବ। ଇଏ କେମିତି ସମ୍ଭବ? ଇଏ ମୋ ବିଷକୁ କେମିତି ଅଟକେଇ ଦେଲା? ମୋ ବିଷ ତ କ୍ଷଣକରେ କାହାକୁ ବି ଭସ୍ମ କରିଦେଇ ପାରିବ। ଏ ବାଳକ ଏତେ ସହଜରେ କେମିତି ତାର ପ୍ରଭାବକୁ ନଷ୍ଟ କରିଦେଇ ପାରିଲା?
ମୁଁ ତମକୁ ଏ ବିଷ ଦ୍ୱାରା ଏ ବଣକୁ ନଷ୍ଟ କରିବାକୁ ଦେବି ନାହିଁ।
ତେବେ ମୁଁ ବି ତମକୁ ଏ ବଣରୁ ଜୀବିତ ଫେରିବାକୁ ଦେବି ନାହିଁ ତୁଚ୍ଛ ବାଳକ।
ଏବେ ତମର ଅନ୍ତ ନିଶ୍ଚିନ୍ତ ବାଳକ।
ଆରେ, ସେ ବାଳକ ତ ଏଠି ନାହିଁ।
ଖୋଜ ତାକୁ।
ଖୋଜିବାର କୌଣସି ଆବଶ୍ୟକତା ନାହିଁ, ମୁଁ ତ ଏଠି ଅଛି।
ତମର ଏ କ୍ରୀଡ଼ାର ଭୟଙ୍କର ଅନ୍ତ ହବ ବାଳକ।
ଦେଖିଲ ବାଳକ, ଏ ବିଷର କୌଣସି ଉପଚାର ନାହିଁ। ଅଗ୍ନି ପ୍ରଜ୍ୱଳିତ କରି କାହାକୁ ବି ଭସ୍ମ କରିଦେଇପାରେ ଇଏ।
ମୁଁ ତମ ସମସ୍ତଙ୍କୁ ଚେତାବନୀ ଦେଇଥିଲି, ବୁଝେଇଥିଲି ତମକୁ ଯେ ବଣ, ଏଠି ରହୁଥିବା ସମସ୍ତ ମନୁଷ୍ୟ ଆଉ ଜୀବଜନ୍ତୁମାନଙ୍କର କ୍ଷତି କର ନାହିଁ। କିନ୍ତୁ ତମେ ମୋ କଥା ଶୁଣିଲ ନାହିଁ। ଏ ବୃକ୍ଷକୁ ଭସ୍ମ କଲ ତମେ। ଏବେ ତାର ଦଣ୍ଡ ମୁଁ ଦେବି ତମକୁ।
ମୋ ନାଗମାନଙ୍କୁ ଆହତ କରିଛ ତମେ, ଏବେ ତାର ପରିଣାମ ଭୋଗିବ ତମେ।
ତମର ଭକ୍ତି ଅଦ୍ୱିତୀୟ ସୁବେଣୀ। ଏତେ କଠୋର ତପସ୍ୟା କରିଛ ତମେ, ସେଥିପାଇଁ ବରଦାନ ପ୍ରାପ୍ତ କରି ନିଜ ତପସ୍ୟାକୁ ସଫଳ କର। କୁହ ପୁତ୍ରୀ, କଣ ଚାହୁଁଛ ତମେ?
ମାଗ ସୁବେଣୀ, ମାଗ, ବରଦାନ ମାଗ, ମାଗ, ମାଗ।
ମାତା, ଆପଣ ବି ତ ଜଣେ ନାରୀ, ଆଉ ଜଣେ ନାରୀର ମନକୁ ଭଲ ଭାବେ ବୁଝିପାରନ୍ତି। ଜଣେ ନାରୀର ସୁଖ କେବଳ ତା ପରିବାରର ସୁଖରେ ନିହିତ ରହିଥାଏ। ନିଜ ପୁତ୍ର, ପିତା ଆଉ ସ୍ୱାମୀଙ୍କ ସୁରକ୍ଷାରେ ହିଁ ଜଣେ ନାରୀକୁ ସୁଖ ମିଳିଥାଏ। ମା, ଯଦି ଆପଣ ମତେ ବରଦାନ ଦବାକୁ ଚାହୁଁଛନ୍ତି, ତେବେ ଏଇ ବରଦାନ ଦିଅନ୍ତୁ ଯେ ମୁଁ ମୋର ସମ୍ପୂର୍ଣ୍ଣ ଜୀବନ ସଧବା ହେଇ ବଞ୍ଚିବି। ମା, ବିବାହ ପରେ ଯଦି ମୋ ସ୍ୱାମୀଙ୍କ ଉପରେ କୌଣସି ସଙ୍କଟ ଆସେ, ତେବେ ଆପଣ ହିଁ ତାଙ୍କୁ ରକ୍ଷା କରିବେ। କେବଳ ଏଇ ବରଦାନ ମୁଁ ଚାହୁଁଛି ଆପଣଙ୍କ ଠାରୁ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଧନ୍ୟବାଦ ମା, ଧନ୍ୟବାଦ।
ପୁତ୍ରୀ ସୁବେଣୀ, ବହୁତ ଶୀଘ୍ର ତମର ତମ ସ୍ୱାମୀଙ୍କ ସହ ଭେଟ ହେବ। ମନ୍ଦିର ବାହାରକୁ ଯିବା ମାତ୍ରେ ପୂଜାର ଏ ପୁଷ୍ପକୁ ଉପରକୁ ଫୋପାଡ଼ି ଦେବ। ଏ ପୁଷ୍ପ ଯେଉଁ ଦିଗରେ ପଡ଼ିବ, ସେହି ଦିଗରେ ଯାହା ଉପରେ ବି ତମର ପ୍ରଥମ ଦୃଷ୍ଟି ପଡ଼ିବ, ତାକୁ ହିଁ ନିଜର ସ୍ୱାମୀ ରୂପରେ ସ୍ୱୀକାର କରିବ। ପୁତ୍ରୀ, ନିଜ ହାତ ଆଗକୁ ଆଣ। ତାକୁ ଏ ପୁଷ୍ପମାଳ ପିନ୍ଧେଇ ତମେ ତା ସହିତ ଗନ୍ଧର୍ବ ବିବାହ କରିବ। ଏ ମାଳ ପ୍ରଭାବରୁ ତାର ଶରୀର ବଜ୍ର ସମାନ ଶକ୍ତିଶାଳୀ ହେଇଯିବ।
ସୁବେଣୀର ତପସ୍ୟା ସଫଳ ହେଲା, ଆଉ ତାର ଫଳ ପାଇବି ମୁଁ। ଏ ପୁଷ୍ପ ମୋ ଠାରୁ ଦୂରେଇ ଯାଉଛନ୍ତି କାହିଁକି? ନାଇଁ ନାଇଁ, ଇଏ ଯଦି ସୁବେଣୀର ବର ହେଇଯାଏ ତେବେ ମୋର କଣ ହବ?
ଏ ମୂଷିକ କିଏ? କେତେ କ୍ରୂର ମୁହଁ ଆଙ୍କର।
ଏ ପୁଷ୍ପ ଯେଉଁ ଦିଗରେ ପଡ଼ିବ, ସେହି ଦିଗରେ ଯାହା ଉପରେ ବି ତମର ପ୍ରଥମ ଦୃଷ୍ଟି ପଡ଼ିବ, ତାକୁ ହିଁ ନିଜର ସ୍ୱାମୀ ରୂପରେ ସ୍ୱୀକାର କରିବ।
ଇଏ କ୍ରୂର ମୂଷିକ ମୋ ସ୍ୱାମୀ? କିନ୍ତୁ ଯଦି ମାତାଙ୍କର ଏହା ହିଁ ଇଚ୍ଛା, ତେବେ ସୁବେଣୀ ୟାକୁ ସ୍ୱୀକାର କରିବ। ଆପଣ ଯିଏ ହୁଅନ୍ତୁ, ଯେମିତି ବି ହୁଅନ୍ତୁ, ମାତା ଆପଣଙ୍କୁ ମୋ ପାଇଁ ବାଛିଛନ୍ତି, ତେଣୁ ମୁଁ ଆପଣଙ୍କୁ ମୋ ସ୍ୱାମୀ ଭାବରେ ସ୍ୱୀକାର କରୁଛି।
ଏମିତି ଲାଗୁଛି ଯେମିତି ହଠାତ୍ ମୁଁ ଆହୁରି ଶକ୍ତିଶାଳୀ ହେଇଗଲି।
ସଫଳ ହେଇଗଲା ମୂଷିକାସୁର ସୁବେଣୀ ସହ ବିବାହ କରିବାରେ। ଏବେ ଗଜାନନ ତୁମର ବଧ କରିପାରିବି ନାହିଁ। ଆଉ ଯଦି ସେ ତମ ସହ ଯୁଦ୍ଧ କରିବାକୁ ପ୍ରୟାସ କରନ୍ତି, ତେବେ ତାଙ୍କୁ ନିଜ ମାତା ପାର୍ବତୀଙ୍କ ଶକ୍ତି ସହ ଯୁଦ୍ଧ କରିବାକୁ ପଡ଼ିବ।
ଆମକୁ ସାହାଯ୍ୟ କରନ୍ତୁ ଶେଷନାଗ। ସେ ବାଳକ ଆମ ସ୍ଥାନକୁ ଆସି ଉତ୍ପାତ କରୁଛି, ନାଗଙ୍କୁ ବଧ କରି ତାଙ୍କୁ ଆହତ କରୁଛି। ଆମକୁ ସାହାଯ୍ୟ କରନ୍ତୁ ଶେଷନାଗ, ଅନ୍ୟଥା ସେ ବାଳକ ପୃଥିବୀରେ ନାଗମାନଙ୍କୁ ରହିବାକୁ ଦବନି।
ଏବେ ମୋ ଠାରୁ ପରାଜିତ ହେବା ପରେ ଏ ନାଗମାନେ ଋଷିମାନଙ୍କୁ କଷ୍ଟ ଦେବାକୁ ସାହସ କରିବେ ନାହିଁ। ମୁଁ ଯାଇ ସେଇ ଋଷିଙ୍କୁ ଜଣେଇ ଦଉଛି। ଆରେ, ଆରେ, ଏ ଭୂମିକମ୍ପ କେମିତି ଉତ୍ପନ୍ନ ହେଉଛି? ଧ୍ୱନି ଶୁଭୁଛି, କିନ୍ତୁ କିଛି ଦେଖାଯାଉନାହିଁ। ଇଏ ତ ଶେଷନାଗ। ଶେଷନାଗ,
ତମେ ଉଦଣ୍ଡ, ଜିଦି, ଅହଙ୍କାରୀ, ଏହା ତ ସେବେ ଜାଣିଯାଇଥିଲି ମୁଁ, ଯେବେ ତମେ ବୈକୁଣ୍ଠକୁ ଆସି ମୋ ପ୍ରଭୁ ଶ୍ରୀହରିଙ୍କ ଶଙ୍ଖ ଚୋରି କରିଥିଲ ଆଉ ତାଙ୍କୁ ନିଜ ପଛରେ ଦୌଡ଼ିବାକୁ ବାଧ୍ୟ କରିଥିଲ। କିନ୍ତୁ ଏଥରକ ନାଗ ଆଉ ସର୍ପଙ୍କୁ ଆହତ କରି ତମେ ସବୁ ସୀମା ଲଙ୍ଘି ସାରିଛ।
କିନ୍ତୁ ଶେଷନାଗ,
କହିବାକୁ ଶୁଣିବାକୁ ଆଉ କିଛି ବାକି ନାହିଁ। ତମକୁ ଉଚିତ ଶିକ୍ଷା ଦେବାକୁ ହବ, ଆଉ ସେ ଶିକ୍ଷା ମୁଁ ଦେବି ତୁମକୁ। ମୋ ନାଗମାନଙ୍କୁ କ୍ଷତି ପହଞ୍ଚେଇବାର ଦଣ୍ଡ ଦେବି ତୁମକୁ। ମୋ କ୍ରୋଧାଗ୍ନିରେ ଭସ୍ମ ହେଇଯିବ ତମେ।
ଆରେ, ଶେଷନାଗଙ୍କୁ ଏ ପଥର କିଏ ମାରିଲା?
ଆମ ଗଜାନନଙ୍କ ପାଖରୁ ଦୂରକୁ ଚାଲିଯାଅ, ପଛକୁ ଘୁଞ୍ଚ, ଦୂରକୁ ଚାଲିଯାଅ।
ଆମ ସହ ଶତ୍ରୁତା କଲେ ଆମ ପ୍ରହାର ସହିବାକୁ ପଡ଼ିବ ତମକୁ। ମିତ୍ର, ୟାଙ୍କର ଅସଂଖ୍ୟ ଶିରକୁ ପ୍ରହାର କରି ଆହତ କରିଦିଅ।
ନାଇଁ ମିତ୍ର, ଏମିତି କର ନାହିଁ, ରହିଯାଅ।
ରହିଥିବା ତମର ଧୃଷ୍ଟତାକୁ, ତମ ଅହଙ୍କାରକୁ ଦଣ୍ଡ ଦେବି ମୁଁ।
ସାହାଯ୍ୟ କରନ୍ତୁ ନାଗରାଜ ବାସୁକି। ବହୁ କଷ୍ଟରେ ଆମେ ନାଗଲୋକରୁ ଜୀବିତ ଆସିଛୁ, କିନ୍ତୁ ସେ ବାଳକ ଶେଷ ନାଗଙ୍କୁ ବଧ କରିଦେବ। ସାହାଯ୍ୟ କରନ୍ତୁ।